କଟକ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କଟକ ବାଲିଯାତ୍ରା ପଡ଼ିଆରେ ହେବାକୁ ଥିବା ବିଜୁ ଯୁବ ବାହିନୀ ସମାବେଶରେ ଯୋଗଦେବେ। ସମାବେଶରେ କଟକ ଜିଲ୍ଲା ସମେତ ବିଭିନ୍ନ ଜିଲ୍ଲାରୁ ପ୍ରାୟ 50,000 ଲୋକ ସମାବେଶରେ ଯୋଗ ଦେଇଛନ୍ତି। ଏହାସହ ସେଠାରେ 35ଟି ପ୍ରକଳ୍ପର ଉଦ୍ଘାଟନ କରିବା ସହ 22ଟି ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନେଇ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। 35 ପ୍ଲାଟୁନ୍ ପୋଲିସ ଫୋର୍ସ ସମେତ 100 ଅଫିସରଙ୍କୁ ମୁତୟନ କରାଯିବ। ପାର୍କିଂ ବ୍ୟବସ୍ଥା ସହ ମୁଖ୍ୟମନ୍ତ୍ରୀଙ୍କ ରୁଟ୍ ଲାଇନ୍ ପାଇଁ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହୋଇଯାଇଛନ୍ତି ଆମ ପ୍ରତିନିଧି ଶେଖର ପୂଜାହାରୀ ରହିଛନ୍ତି। ଶେଖର, କେତେବେଳେ ମୁଖ୍ୟମନ୍ତ୍ରୀ ସେଠାରେ ପହଞ୍ଚିବେ ଏବଂ କ'ଣ ଦେଖୁଛନ୍ତି ବର୍ତ୍ତମାନ ସେଠାକାର ମାହୋଲ ଆପଣ?
ପ୍ରିୟଙ୍କା, କଟକ ବାଲିଯାତ୍ରା ପଡ଼ିଆରେ ବିଜୁ ଯୁବ ବାହିନୀ ତରଫରୁ ଏକ ବିରାଟ ଯୁବ ସମାବେଶର ଆୟୋଜନ କରାଯାଇଛି। ମୁଖ୍ୟମନ୍ତ୍ରୀ ଏହି ସଭାକୁ 5ଟା ବେଳେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ସେ କିଛି ଯୁବକମାନଙ୍କ ସହିତ ମଧ୍ୟ ଇଣ୍ଟରାକ୍ଟ କରିବେ। ଏହା ସହ ପ୍ରିୟଙ୍କା, ମୁଖ୍ୟମନ୍ତ୍ରୀ କିଛି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ମଧ୍ୟ କରିବାର କାର୍ଯ୍ୟକ୍ରମ ରହିଛି। କଟକ ପାଇଁ ପ୍ରାୟ 52ଟି ପ୍ରକଳ୍ପର ଶିଳାନ୍ୟାସ ଏବଂ ଉଦ୍ଘାଟନ ଆଜି କରାଯିବ। ପାଖାପାଖି 529 କୋଟି ଟଙ୍କା ବ୍ୟୟରେ ବିଭିନ୍ନ ସଡ଼କ, ସେତୁ ଏବଂ ପାନୀୟ ଜଳ ଯୋଗାଣ ପ୍ରକଳ୍ପର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଏହା ସହିତ କିଛି ନୂଆ ପ୍ରୋଜେକ୍ଟର ଫାଉଣ୍ଡେସନ ଷ୍ଟୋନ୍ ମଧ୍ୟ ଲେ କରିବେ। ମୁଁ ଏଠୁ ଆପଣଙ୍କୁ ଗୋଟେ ଜିନିଷ କହିଦେବାକୁ ଚାହେଁ ଯେ ରାଜ୍ୟ ଯୁବ କଲ୍ୟାଣ ପରିଷଦ ତରଫରୁ ଆଜି ଏହି ସମାବେଶ ଆୟୋଜନ କରାଯାଉଛି। ଏହା ପରେ ଆଉ ଗୋଟେ ସମାବେଶ ପରବର୍ତ୍ତୀ ସମୟରେ ସମ୍ବଲପୁରଠାରେ ଆୟୋଜନ କରାଯିବ ବୋଲି ଯୁବ ବାହିନୀର ମୁଖ୍ୟ ଅରୂପ ପଟ୍ଟନାୟକ ଆମକୁ କିଛି ସମୟ ପୂର୍ବରୁ କହୁଥିଲେ। ଏବଂ ଏହି ସମାବେଶରେ ମୁଖ୍ୟମନ୍ତ୍ରୀ ଆଜି ଯୁବକମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ ତାଙ୍କରି ବାର୍ତ୍ତା ଦେବେ। ଖାସ କରି ଏହାକୁ ଏକ ରିଜିନାଲ ବା ଆଞ୍ଚଳିକ ଯୁବ ସମାବେଶ ବୋଲି କୁହାଯାଉଛି। ଏଥିରେ କଟକ, ଢେଙ୍କାନାଳ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଯୁବକମାନେ ସାମିଲ ହେବେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସମ୍ବଲପୁରଠାରେ ଯୁବ ସମାବେଶର ଆୟୋଜନ କରାଯିବ, ସେଠାରେ ସମ୍ପୃକ୍ତ ଅଞ୍ଚଳର ଯୁବକମାନେ ହେବେ।
ନିହାତି ରୂପେ ଶେଖର, ଆମେ ମଧ୍ୟ ଦେଖିପାରୁଛୁ ଅନେକ ଯୁବକ ସେଠାରେ ଉପସ୍ଥିତ ରହିଛନ୍ତି।
ମୋଟାମୋଟି ଭାବରେ ଆଜି ମୁଖ୍ୟମନ୍ତ୍ରୀ ଏହି ସଭାରେ ଯୁବକମାନଙ୍କୁ ଉଦ୍ବୋଧନ ଦେବେ।
ଯେହେତୁ ବିଜୁ ଯୁବ ବାହିନୀ ସମାବେଶ, କେତେ ସଂଖ୍ୟକ ସେଠାକୁ ଲୋକଙ୍କର ଆସିଛନ୍ତି ଲୋକ ଏବଂ କିଭଳି ସେମାନଙ୍କର ସେଇ ଜାଗାର ପରିବେଶ ଆପଣ ଟିକେ ଯଦି ହେଉଛି ଆମକୁ ଦେଖାନ୍ତୁ ଏବଂ କ'ଣ ପ୍ରତିକ୍ରିୟା ଆସୁଛନ୍ତି, କେତେ ସେମାନେ ଉତ୍ସାହିତ ରହିଛନ୍ତି?
ପ୍ରିୟଙ୍କା, ମୁଁ ମୋ ସହଯୋଗୀ କ୍ୟାମେରାମ୍ୟାନ୍ ପ୍ରଦୀପ ତାଙ୍କୁ କହିବେ, ସେ ଦେଖେଇବେ ଏଠି ଲୋକମାନଙ୍କ ମଧ୍ୟରେ, ଖାସ କରି ଯୁବକମାନଙ୍କ ମଧ୍ୟରେ କେତେ ଉତ୍କଣ୍ଠା ରହିଛି ଏବଂ ସେମାନେ କେତେ ଉତ୍ସାହିତ ଅଛନ୍ତି, ଖାସ କରି ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ। ମୁଖ୍ୟମନ୍ତ୍ରୀଙ୍କ 5ଟା ବେଳେ, ଠିକ୍ 5ଟା ବେଳେ ତାଙ୍କର ହେଲିକପ୍ଟର ଏଇଠି ବାଲିଯାତ୍ରା ପଡ଼ିଆରେ ଲ୍ୟାଣ୍ଡ କରିବ। ତାପରେ ସେ ଯୁବକମାନଙ୍କୁ ଉଦ୍ବୋଧନ ଦେବେ। ଏବଂ ଯେମିତି ମୁଁ କିଛି ସମୟ ପୂର୍ବରୁ କହୁଥିଲି, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଏବଂ ଢେଙ୍କାନାଳ ଜିଲ୍ଲାର ଯୁବକମାନଙ୍କୁ ସାମିଲ ହୋଇଛନ୍ତି ଏବଂ ପ୍ରୋଗ୍ରାମରେ ମଧ୍ୟ ସ୍ଥାନୀୟ କଟକ ଜିଲ୍ଲାର ସମସ୍ତ ବିଧାୟକ, ମନ୍ତ୍ରୀ ଏବଂ ସାଂସଦ, ଏହାଛଡ଼ା ରାଜ୍ୟସଭା ସାଂସଦ ଅନୁଭବ ମହାନ୍ତି ମଧ୍ୟ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ଯେହେତୁ ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଏଥିରେ ସରକାରର ବିଭିନ୍ନ ଉଚ୍ଚ ଅଧିକାରୀମାନେ ମଧ୍ୟ ଅଛନ୍ତି।
ନିହାତି ରୂପେ ଶେଖର, ଅନେକ ଯୁବକ ସେଠାକୁ ଆସିଛନ୍ତି ଏବଂ ଯଦି ସମ୍ଭବ ହେଉଛି ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ ଏବଂ ପଚାରନ୍ତୁ ସେମାନେ କେତେ ଉତ୍ସାହିତ ରହିଛନ୍ତି ଏବଂ ସେମାନେ କ'ଣ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ କ'ଣ ଉଦ୍ବୋଧନ ଦେବେ, କ'ଣ ବାର୍ତ୍ତା ଦେବେ ସେମାନେ ଚାହୁଁଛନ୍ତି।
ପ୍ରିୟଙ୍କା, ଆପଣ ଦେଖିପାରୁଥିବେ।
ଯଦି ହେଉଛି ସମ୍ଭବ ସେମାନଙ୍କର ପ୍ରତିକ୍ରିୟା ନିଅନ୍ତୁ।
ଠିକ, ହଁ, ଯେମିତି ଠିକ୍ କହିଲେ ଆପଣ। ଯେମିତି ମୁଁ କହୁଥିଲି, ଯୁବକମାନଙ୍କ ଭିତରେ କାଫି ଉତ୍ସାହ ଅଛି। ମୋ ସହିତ କିଛି ଜଣେ ଯୁବକ ବିଜୁ ଯୁବ ବାହିନୀର ଅଛନ୍ତି। ଆପଣଙ୍କ ନାଁ କୁହନ୍ତୁ, ଆପଣ କୋଉଠୁ ଆସିଛନ୍ତି?
ପ୍ରମୋଦ ଆଳୁଆ, ଆମେ ବଡ଼ମ୍ବା ନରସିଂହପୁରରୁ ଆସିଛୁ।
ଆପଣ କେତେ ଉତ୍ସାହିତ ଅଛନ୍ତି ଏ ପ୍ରୋଗ୍ରାମକୁ ନେଇ?
ବହୁତ ଉତ୍ସାହିତ ଅଛି। ବର୍ତ୍ତମାନ ନବୀନ ପଟ୍ଟନାୟକ ଯେଉଁ ଆମର ସବୁ ଯୁବ ବାହିନୀମାନଙ୍କୁ ଏକାଠି କରିଛି, ତେଣୁ ଆମେ ଏଇଠି କହୁଛୁ ନବୀନ ଭାଇ, ନବୀନ ଭାଇ, ବିଜୁ ଯୁବ ବାହିନୀ।
ଦେଖିବା, ଯଦି ଦେଖିବା ଗୋଟେ କଥା, ଆପଣ ବି ଆସିଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବା ପାଇଁ, କାର୍ଯ୍ୟକ୍ରମରେ ସାମିଲ ହେଇଛନ୍ତି, ତ ଆପଣ ମୁଖ୍ୟମନ୍ତ୍ରୀଙ୍କ ଠାରୁ କ'ଣ ଶୁଣିବା ପାଇଁ ଚାହୁଁଛନ୍ତି, କ'ଣ ତାଙ୍କ ବକ୍ତବ୍ୟ ରଖନ୍ତୁ ବୋଲି ଆପଣ ଆଶା କରିବେ?
ମୁଁ ତାଙ୍କଠୁ ଚାହୁଁଛି ସମସ୍ତେ ଭଲରେ ରୁହନ୍ତୁ, ସୁଖୀରେ ରୁହନ୍ତୁ। ଆଉ ସମସ୍ତଙ୍କ ପାଇଁ।
ନିହାତି ରୂପେ ଶେଖର, ଆପଣ ଖବର ନଜର ରଖିଥାନ୍ତୁ, ଆମେ ପୁଣି ଫେରିବୁ ଯଦି ସମ୍ଭବ ଆପଣଙ୍କ ପାଖରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ଏବଂ।